ସୁଶ୍ରୀ ରାନୀ ପଣ୍ଡା ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବୈଜୟନ୍ତୀ ମହାପାତ୍ରଙ୍କଠାରୁ 1,27,000 ଭୋଟରେ ବିଜୟ ଲାଭ କରିଛନ୍ତି। ରାଜ୍ୟ ଉକ୍ତ ସଂଗ୍ରାମ ପରିଷଦ ରାନୀ ପଣ୍ଡାକୁ ଦଳର ନେତ୍ରୀ ଭାବରେ ଘୋଷଣା କରିବା ପରେ ଆସନ୍ତା ଜୁନ୍ ମାସ 14 ତାରିଖରେ ସୁଶ୍ରୀ ରାନୀ ପଣ୍ଡା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି।
ନାଚରେ ନାଚରେ ନାଚ ଭଲ କି ନାଚ।
ମୁଁ ସୁଶ୍ରୀ ରାନୀ ପଣ୍ଡା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଅଛି କି ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।